ମନ୍ତ୍ରୀ ପଦକୁ ବିପଦ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା। କାହାର କଟିବ, କାହାକୁ ମିଳିବ? ରାଜ୍ୟରେ ବିଜେପି ନେତାଙ୍କ ହୃତ୍ସ୍ପନ୍ଦନ ଏବେ ବଢ଼ିଗଲାଣି। କାରଣ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଏବଂ ସମ୍ପ୍ରସାରଣ ହେବାକୁ ଯାଉଛି। ଏବେ ରାଜ୍ୟରେ ମୋହନ ମାଝୀ ସରକାରର 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ତେଣୁ କାହାକୁ ବାଦ୍ ଦିଆଯିବ ଆଉ କାହାକୁ ସାମିଲ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କୁହାଯାଉଛି, ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ପିଏମ୍ଓର ନଜର ରହିଛି। ଆଉ ଏହି ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ଏବଂ କାହାକୁ ବାଦ୍ ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ।
ଯେହେତୁ ଆମେ ନ୍ୟାସନାଲ୍ ପାର୍ଟି, ସମସ୍ତଙ୍କୁ ଆମେ ତ ଆଉ ସିଙ୍ଗିଲ୍ ଲୋକ ନୁହଁ କି ଆମ ପାର୍ଟିରୁ ଯାହା ବାହାରିଲା ସେଇଟା ହେଇଯିବ। ଆମେ ଯେହେତୁ ଜାତୀୟ ଦଳ, ତେଣୁ ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଶାସନର ବିକେନ୍ଦ୍ରୀକରଣ ହେବ ଆମ ବିଚାରଧାରା, ତେଣୁ ତାର ବିକେନ୍ଦ୍ରୀକରଣ ହେବ।
ସେ ବାବଦରେ ଯଦି ଦଳ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତେବେ ସେ ବାବଦରେ ହେଇପାରେ। କିନ୍ତୁ ମୁଁ ସେ ବାବଦରେ ମୋ ପାଖରେ ତ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଇନଫର୍ମେସନ୍ ନାହିଁ।
ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବେଳେ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ ଏବଂ କିଛି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏହା ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ନିର୍ଭର କରୁଛି। କୁହାଯାଉଛି, 2ରୁ 3 ମନ୍ତ୍ରୀଙ୍କ ପଦ ବିପଦରେ ଅଛି। ଏମାନେ ବିଭାଗର ସମସ୍ୟାର ସମାଧାନ କରିବାରେ ବିଫଳ। ଏହି ମନ୍ତ୍ରୀ ବିବାଦରେ ରହିଛନ୍ତି। ଏମାନଙ୍କ ବିବାଦୀୟ ବୟାନ ସରକାରଙ୍କୁ ଅଡୁଆରେ ପକାଇଛି। ଏହା ବାଦ ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ସେମାନଙ୍କୁ ଚାପମୁକ୍ତ କରିବାକୁ ବିଭାଗରେ ଅଦଳ ବଦଳ କରାଯାଇପାରେ। ବର୍ତ୍ତମାନ 8ଟି ସଂସଦୀୟ କ୍ଷେତ୍ର କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, କନ୍ଧମାଳ ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଏହି ଅଞ୍ଚଳକୁ ଅଗ୍ରାଧିକାର ଦିଆଯାଇପାରେ।
21ଟା ଯାକ କନଷ୍ଟିଟ୍ୟୁଏନ୍ସିର ଗୋଟେ ମିନିଷ୍ଟ୍ରିଆଲ ରିପ୍ରେଜେଣ୍ଟେସନ୍ ରହିବ। ଏ ଦିଗରେ ତାଙ୍କର ଏକ୍ସରସାଇଜ ହେଉଛି। ଯେଉଁ ଲୋକସଭା ଆସନରେ ଯେଉଁ ସିଟ୍, ଯେଉଁ ଲୋକସଭା ଆସନରେ ମନ୍ତ୍ରୀ ନାହାନ୍ତି, ହେଇନାହାନ୍ତି ବର୍ତ୍ତମାନ ଯାଏ, ସେଇଥିରୁ 6ଟା ଯେଉଁ ଭେକେନ୍ସି ଅଛି ତାକୁ ପୂରଣ କରିବେ।
ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ତାଙ୍କ ପରଫର୍ମାନ୍ସ ମଧ୍ୟ ହୁଏତ କିଛି ରିଭ୍ୟୁ ମଧ୍ୟ ହେଇପାରେ। ଯେଉଁମାନଙ୍କର ମନ୍ତ୍ରୀ ଭାବରେ ସେପରି ଦକ୍ଷତା ପ୍ରଦର୍ଶନ କରିନାହାନ୍ତି ବା ସେମାନଙ୍କର କାର୍ଯ୍ୟ ନେଇକି ଲୋକମାନଙ୍କ ଭିତରେ ବା ବିଭାଗରେ ସେତିକି ସନ୍ତୁଷ୍ଟି ନାହିଁ, ସେ ବିଷୟରେ ମଧ୍ୟ ହେଇପାରେ, ରିଭ୍ୟୁ କରିପାରନ୍ତି।
ଦଳୀୟ ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ଗସ୍ତ ସମୟରେ ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ତାଗିଦ ବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।